ଟାଇମ୍ ହେବ ସନ୍ଧ୍ୟା 6ଟା। ତ ମୁଁ ଆପଣମାନେ ଭାବୁଥିବେ ମୁଁ ଏମିତି ଧ୍ୟାନ କଲା ପରିକା କ'ଣ ପାଇଁ ବସିଛି। ଆକ୍ଚୁଆଲି ସେମିତି ନୁହଁ, ମୁଁ ଧ୍ୟାନ କରୁନି ଏଠି ବସିକି। ମୁଁ ଗୋଟେ ଜିନିଷ ଦେଖାଉଛି। ମୁଁ ଆମାଜନରୁ କ'ଣ ଗୋଟେ ଅର୍ଡ଼ର କରିଥିଲି, ସରି, କ'ଣ ଗୋଟେ କହୁଛି, ମାନେ ଯେମିତି ମୁଁ ଜାଣିନି ମୁଁ କ'ଣ ଅର୍ଡ଼ର କରିଥିଲି। ମୁଁ ଡ୍ରେସ୍ ଅର୍ଡ଼ର କରିଥିଲି ଆଉ କ'ଣ କ'ଣ ସବୁ ଦେଖାଉଛି ଅର୍ଡ଼ର କରିଥିଲି। ତ ଏବେ ଆସିକି ପହଞ୍ଚିଲା, ତ ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି। ଆଉ ଦେଖନ୍ତୁ, ଏଇ ଡ୍ରେସ୍ଟା ମୋତେ ମୋ ହଜବେଣ୍ଡ ଆଣିକି ଦେଇଥିଲେ। ତ ମୁଁ କେମିତି ଲାଗୁଛି ମୋତେ କହିବେ, କମେଣ୍ଟ କରିକି ଜଣେଇବେ। ବାକି ମୁଁ ପିନ୍ଧିନଥିଲି କେବେ, ଫାର୍ଷ୍ଟ ଟାଇମ୍ ପାଇଁ ପିନ୍ଧିଲି। ତ ଦେଖନ୍ତୁ, ଏଠି ସବୁ କ'ଣ ଫିତା ଫିତା ଲାଗିଛି, ତ ମୁଁ ପୁରା ଦେଖେଇ ପାରୁନି। ବାକି ଏମିତି ଦେଖନ୍ତୁ, ଦେଖିକି କହିବେ ମୋତେ କେମିତି ଲାଗୁଛି ଡ୍ରେସ୍ଟା। ଆଉ ମୁଁ ଦେଖାଉଛି ଏବେ ଡ୍ରେସ୍। ଆଉ ତା ପୂର୍ବରୁ ଆଉ ଗୋଟେ କଥା, ହଜବେଣ୍ଡ ମୋର ଏବେ ନାହାନ୍ତି ଘରେ, ସେ ଅଫିସ୍ ଯାଇଛନ୍ତି। ଆଉ ସେ ଅଫିସରୁ ଆସିଲା ପରେ ମୁଁ ତାଙ୍କୁ କ'ଣ କ'ଣ କହିଛି, ଘରର କିଛି ପରିବା ଆଉ କ'ଣ କ'ଣ ସବୁ କହିଛି ଆଣିବା ପାଇଁକି। ତ ସିଏ ଅଫିସରୁ ଫେରିଲା ବେଳେ ନେଇକି ଆସିବେ ଜିନିଷ ଗୁଡ଼ା। ତ ସିଏ ଆସିଲା ପରେ ମୁଁ ତାଙ୍କ କ'ଣ ସବୁ ନେଇକି ଆସିଛନ୍ତି, ମୁଁ ସେସବୁ ବି ଆପଣମାନଙ୍କ ସହିତ ସେୟାର କରିବି, କାହିଁକିନା ସେ ଫାର୍ଷ୍ଟ ଟାଇମ୍ ପାଇଁ ନିଜେ ଯାଇକି କିଣିକି ଆଣୁଛନ୍ତି କ'ଣ ସବୁ, ଆଉ ମୋ ପାଇଁ କ'ଣ ଆଣିଛନ୍ତି ସେଇଟା ବି କହିବି। ତ ଚାଲନ୍ତୁ, ଏବେ ମୁଁ ଦେଖାଉଛି ମୁଁ କ'ଣଟା ଅର୍ଡ଼ର କରିଥିଲି, ସେଗୁଡ଼ା ଦେଖେଇ ଦେଉଛି ଆପଣମାନଙ୍କୁ। ତ ଏଇଟା ଗୋଟେ ଦେଖନ୍ତୁ, ଏଇଟା ଡ୍ରେସ୍ ମୁଁ ଅର୍ଡ଼ର କରିଥିଲି, କୁର୍ତ୍ତୀ କିଛି। ତ ଦେଖିବା, ମୁଁ ଖୋଲିକି ଦେଖାଉଛି। ତ ଦେଖିପାରୁଥିବେ, ଏଗୁଡ଼ା ମୋର କୁର୍ତ୍ତୀ। ମୋତେ ଆମାଜନରେ ଏଗୁଡ଼ା କମ୍ବୋରେ ଥିଲା। ତ ଛଅଟା ଅଛି, ଗୋଟେ ପ୍ୟାକେଟରେ ଛଅଟା ଅଛି। ତ ମୁଁ ସେଥିପାଇଁ ଅର୍ଡ଼ର କରିଦେଲି, କାହିଁକିନା ମୋତେ କୁର୍ତ୍ତୀ ବହୁତ ଦରକାର ଥିଲା ଆଉ ମୋତେ କୁର୍ତ୍ତୀ ପିନ୍ଧିବା ବି ବହୁତ ବଢ଼ିଆ ଲାଗେ। ସେଥିପାଇଁ ମୋତେ ଏଇଟା କମ୍ବୋରେ ମିଳିଗଲା ଛଅଟା, ତ ମୁଁ ସେଥିପାଇଁ ଅର୍ଡ଼ର କରିଦେଲି। ତ ଦେଖାଉଛି ଏଇଟା କେମିତି ଅଛି, କ'ଣ କେମିତି ଦେଖାହେଉଛି, ସେଇଟା ବି ଦେଖାଉଛି ଆପଣମାନଙ୍କୁ। କେତେ ପ୍ୟାକିଂ ହେଇଛି, ଗୋଟେ ପରେ ଗୋଟେ ମୋତେ ପ୍ୟାକିଂ ଖୋଲିବାକୁ ପଡ଼ୁଛି। ଯେମିତି ବର୍ଥଡେ ମାନଙ୍କରେ ସରପ୍ରାଇଜ୍ ଦିଅନ୍ତିନି କି, ପୁରା ଥାଏ, ପୁରା ଖୋଲିକି ଚାଲ, ଖୋଲି ଚାଲ, ପୁରା ତା ଭିତରେ ଭିତରେ ଖୋଲି ଚାଲ, ସେଇ ଟାଇପ୍ର ମୋତେ ଖୋଲିବାକୁ ପଡ଼ୁଛି। ତ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ସବୁ କଲର୍ କଲର୍ର। ଏଇଟା ଗୋଟେ ୟେଲୋ, ଆଉ ମୁଁ ଖୋଲିକି ଦେଖେଇବି। ଏମିତି ଫାର୍ଷ୍ଟ ଉପରେ ଦେଖାଉଛି, ଦେଖନ୍ତୁ ବଢ଼ିଆ ବଢ଼ିଆ ଦେଖାଯାଉଛି ମୋତେ। ଏଇଟା ଗୋଟେ ଅଛି, ଆଉ ଏଇଟା ବି ଗୋଟେ ଅଛି, ଆଉ ଏଇଟା ବି ଗୋଟେ ଅଛି, ଆଉ ଏଇଟା ବି ଗୋଟେ ଅଛି, ଆଉ ଏଇଟା ଗୋଟେ ଅଛି। ତ ମୋତେ ବଢ଼ିଆ ଲାଗୁଛି ଏ କୁର୍ତ୍ତୀ ଗୁଡ଼ା ଦେଖିକି। ତ ଫାର୍ଷ୍ଟରେ ଏଇଟା ଦେଖନ୍ତୁ, ମୁଁ ଦେଖାଉଛି। ଦେଖିପାରୁଥିବେ, ଏଇଟା ବହୁତ ବଢ଼ିଆ ଅଛି। ଦେଖନ୍ତୁ, ଏଇଟା ବହୁତ ବଢ଼ିଆ ଅଛି। ମୁଁ ଭାବୁଥିଲି ଏତେ ବି ଭଲ ହେଇନଥିବ, କିନ୍ତୁ ଭଲ ଅଛି। ତାର କପଡ଼ାଟା ବି ବହୁତ ଭଲ ଅଛି, କଟନ୍ ନାହିଁ, ବାକି ବଢ଼ିଆ ଅଛି। ଡେଲି ୟୁଜ୍ ପାଇଁକି, ସାଙ୍ଗେ ସାଙ୍ଗେ କୁଆଡ଼େ ମାର୍କେଟ ବାହାରିକି ଯିବା ପାଇଁକି ବହୁତ ବଢ଼ିଆ ହେଇଛି। ଦେଖନ୍ତୁ ଏହାର ଡିଜାଇନଟା ବହୁତ ସ୍ମୁଥ୍ ବି ଲାଗୁଛି ହାତକୁ। ତ ଏଇଟା ଗୋଟେ, ଆଉ ଗୋଟେ ଦେଖାଉଛି। ତ ଏଇଟା ଗୋଟେ ଦେଖନ୍ତୁ, ଏଇଟା ବି ଗୋଟେ ଦେଖନ୍ତୁ। ଏଇଟା ମୋତେ ତ ବହୁତ ବଢ଼ିଆ ଲାଗୁଛି। ବ୍ଲାକ୍ ଆଉ ୟେଲୋ, ୟେଲୋ ତ ନାହିଁ, ଏଇଟା ୟେଲୋ ଟାଇପ୍ର ଦେଖାଯାଉଛି, ମୁଁ ଜାଣିପାରୁନି ଏଇଟା କି କଲର୍ଟା। ବାକି ଏଇଟା ତ ବହୁତ ବଢ଼ିଆ ଲାଗୁଛି ମୋତେ। ତ ଲଙ୍ଗ ବି ଅଛି। ଆଉ ଗୋଟେ ଦେଖାଉଛି। ଏଇଟା ବି ଗୋଟେ ଦେଖନ୍ତୁ, ଏଇଟା ବି ଗୋଟେ ବହୁତ ବଢ଼ିଆ ଲାଗୁଛି। ବ୍ଲାକ୍ ଆଉ ମେରୁନ୍ ଅଛି, ତଳରେ ଅଛି ୟେଲୋ କଲର୍ ଅଛି ତଳକୁ। ତ ଏଠି ଗୋଟେ କ'ଣ ଫ୍ଲାୱାର, ରୋଜ ଡିଜାଇନର ଅଛି। ବାକି ବଢ଼ିଆ ଲାଗୁଛି ଏଇଟା ବି। ଏହାର ବ୍ୟାକ୍ ସାଇଡ଼ଟା ଏମିତି ଅଛି, କଲର୍ଟା ମେରୁନ୍ ଅଛି ଆଉ ଫ୍ରଣ୍ଟଟା ବ୍ଲାକ୍ ଆଉ ମେରୁନ୍, ବାକି ବ୍ୟାକ୍ଟା ଓନ୍ଲି ମେରୁନ୍ ଅଛି। ତ ଏଟା ଦେଖାଉଛି, ଏଇଟା ବଢ଼ିଆ ଦେଖାଯାଉଛି, ଆପଣମାନଙ୍କୁ ଭଲ ଲାଗୁଥିବ ନା? ଦେଖନ୍ତୁ, ଏଇଟା ବଢ଼ିଆ ଲାଗୁଛି। ବ୍ଲୁ ଆଉ ହ୍ୱାଇଟ୍ର ଏମିତି କ'ଣ ଅଛି, ଫୁଲ ଫୁଲ ପରିକା ହେଇଛି। ତ ସାଇଡ଼୍ରେ ପିଙ୍କଟା ଅଛି ନା, ତ ଆହୁରି ବଢ଼ିଆ ଦେଖାଯାଉଛି ଏଇଟା। ଏହାର ବ୍ୟାକ୍ଟା ଏମିତି ଅଛି ବ୍ଲୁ। ତ ଏଇଟା ଗୋଟେ ଦେଖନ୍ତୁ, pink, yellow, white, black mix କଲର୍ର ଅଛି, ମିକ୍ସ କଲର୍। ୟାର ବ୍ୟାକ୍ଟା ଅଛି ବ୍ଲୁ, ଫ୍ରଣ୍ଟଟା ଆମର ରେନବୋ କଲର୍, ତ ବ୍ୟାକ୍ଟା ବ୍ଲୁ ଅଛି। ତ ଦେଖନ୍ତୁ, ବଢ଼ିଆ ଲାଗୁଛି ନା? ଏଇଟା ହେଉଛି ଲାଷ୍ଟ। ଆଉ ମୋତେ ତ ୟେଲୋଟା ପ୍ରାୟ ପ୍ରାୟ ଭଲ ଲାଗେ। ତ ଏଇଟା ଦେଖନ୍ତୁ, ଏଇଟା ୟେଲୋ ହ୍ୱାଇଟ୍ ହ୍ୱାଇଟ୍ ଟାଇପ୍ର ଅଛି, ଫ୍ରଣ୍ଟରେ ମରୁନ୍ର ଅଛି, ଏମିତି ସବୁ ଅଛି। ଫ୍ରଣ୍ଟରେ ଏମିତି ଅଛି ହ୍ୱାଇଟ୍ ଆଉ ୟେଲୋ ମିକ୍ସ, ଆଉ ବ୍ୟାକ୍ରେ ପୁରା ୟେଲୋ ଅଛି, ପୁରା ହଳଦୀ ହଳଦୀ ବସନ୍ତ ପରିକା ମୋତେ ଲାଗୁଛି। ମୁଁ ଆକୁ ପିନ୍ଧିଲେ ମୋତେ ହଳଦୀ ବସନ୍ତ ପରିକା ଫିଲ୍ ହେବ। ତ ଇଏ ଥିଲା ତ ମୋର କୁର୍ତ୍ତୀ ସବୁ। ଆଉ ବାକି ମୁଁ କ'ଣ ସବୁ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ କ'ଣ ସବୁ ଆଣିଥିଲି, ତ ସେଗୁଡ଼ା ବି ଦେଖାଉଛି। ବେଶୀ କିଛି ନାହିଁ, ବାସ୍ କ'ଣ ଗୋଟେ ସ୍କ୍ରବ୍ ଏମିତି ସବୁ ଦେଖାଉଛି ଆପଣମାନଙ୍କୁ। ମୋର ମନେ ବି ନାହିଁ ମୁଁ କ'ଣଟା ଆଣିଥିଲି, ଭୁଲି ଯାଇଛି। ଭୁଲି ଯାଇଛି ମାନେ ମୁଁ ବର୍ତ୍ତମାନ ମୋ ମନେ ପଡ଼ୁନି କ'ଣଟା। ବଢ଼ିଆ ପ୍ୟାକିଂ ହେଇକି ଅଛି ଏଇଟା। ତ ଦେଖନ୍ତୁ, ଏଇଟା ଗୋଟେ ଆଣିଥିଲି ଫେସ୍ ସ୍କ୍ରବ୍। ତ ଦେଖନ୍ତୁ, ଏଇଟା ମୁଁ ଆଣିଥିଲି ମୋ ହଜବେଣ୍ଡଙ୍କ ପାଇଁ, ମୋ ପାଇଁ ନାହିଁ, ଏଇଟା ତାଙ୍କ ପାଇଁ ଆଣିଥିଲି ଫେସ୍ ସ୍କ୍ରବ୍ଟା। ତ ୟାର ପ୍ରାଇସ୍ ଅଛି 349। ଆଉ ଗୋଟେ ଏଇଟା ତ ଜାଣିଥିବେ ଆପଣମାନେ, ମଇଶ୍ଚରାଇଜରଟା ପଣ୍ଡ୍ସର। ଏଇଟା ଗୋଟେ ନ୍ୟୁ ଲଞ୍ଚ ହେଇଛି ପଣ୍ଡ୍ସର ମଇଶ୍ଚରାଇଜରଟା, ତ ମୁଁ ଏଇଟା ଆଣିଥିଲି। ଆଉ ଏଇଟା ୟାର ପ୍ରାଇସ୍ ଅଛି, ସରି, ୟାର ପ୍ରାଇସ୍ ମୁଁ ପାଉନି। ତ ଆଉ ଏଇଟା ଗୋଟେ ଅଛି ମେବିଲିନ୍ର ଫେସ୍ ପାଉଡ଼ରଟା, ବହୁତ ଲାଇଟ୍ ଅଛି ଏଇଟା ପୁରା, ଦେଖନ୍ତୁ। ଆଉ ୟାର ପ୍ରାଇସ୍ ଅଛି 160। ତ ଆଉ ଗୋଟେ ଫେସ୍ ୱାଶ୍ ମୁଁ ଆଣିଥିଲି, ବାକି ସେଟା ଆସିନି, ସେଟା କାଲି ପରଦିନ ଆସିବ। ତ ଏତିକି ମୁଁ ଆଣିଥିଲି। ଆଉ ମୋର କୁର୍ତ୍ତୀ ଗୁଡ଼ା ତ ଆପଣମାନେ ଦେଖିଲେ, ଆଉ ସିଏ କ'ଣ ସବୁ ଆଣୁଛନ୍ତି ମାର୍କେଟରୁ ସପିଂ କରିକି, ମୁଁ ସେଗୁଡ଼ା ବି ଆପଣମାନଙ୍କ ସହିତ ସେୟାର କରିବି। ତ ସେତେବେଳେ ଯାଇ ଟିକେ ଅପେକ୍ଷା କରନ୍ତୁ, ମୁଁ ଆପଣମାନଙ୍କ ସହିତ ସେ ଆସିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ମିଷ୍ଟର ଶିବାଶିଷ ମହାନ୍ତି ଘରୋଇ ସାମଗ୍ରୀ କିଛି ସପିଂ କରିକି ଆଣିଛନ୍ତି, ତ ସିଏ ତାଙ୍କ ହାତ ମାଧ୍ୟମରେ ବାହାର କରିକି ଦେଖେଇବେ କ'ଣ କ'ଣ ସବୁ ପରିବା ଆଉ କ'ଣ କ'ଣ ସବୁ ସପିଂ କରିକି ସେ ଆଣିଛନ୍ତି। ତ ଚାଲନ୍ତୁ, ସେ କ'ଣ କ'ଣ ଆଣିଛନ୍ତି ବର୍ତ୍ତମାନ ସେ ଦେଖାଉଛନ୍ତି। ତ ପ୍ଲିଜ୍, କ'ଣ ହେଲା, ଅନେଇଛ କ'ଣ ପାଇଁ? ଷ୍ଟାର୍ଟ କରୁନା।
ଅନେଇଛି କ'ଣ ପାଇଁ ଷ୍ଟାର୍ଟ କରିବାକୁ? ଏକରେ ତ ମିଛ କଥା କହିଲା।
କ'ଣ?
କହିଲା କି ମୁଁ ଆଜି ଘରୋଇ ସାମାନ କିଣିକିରି ଆଣିଛି। ଘରୋଇ ସାମାନ ତ ପରର କଥା, ଏତିକି ଜିନିଷ ଘରୋଇ ସାମାନ। ଫାଷ୍ଟ ମୁଁ ବାହାର ସାମାନ ଦେଖେଇଲି। ଏଇଟା ତ ଜମାରୁ ଘରୋଇ ସାମାନ ନଥିବ ଏଇ ଜିନିଷ।
ଏଇଟା କିଣା ହେଇନି।
ଏଇଟା ଗୋଟେ। ଆଉ ଗୋଟେ ଜିନିଷ ଥିବ ତା ଭିତରେ, ଏଇଟା।
ଏ କିଣା ହେଇନି।
ଏ ଦିଟା ଆମର କାହା ପାଇଁ ଏଇଟା?
ଏଇଟା ଆମର ଟୁଇଁ ପାଇଁ ଆସିଛି, ଆମ ପୁଅ ପାଇଁ।
ଏଇଟା ନାଁ କଣ?
ମାନେ ଆମ ବଡ଼ ଭାଇଙ୍କ ପୁଅ ପାଇଁ।
ନାଁ କଣ କହୁନୁ?
ଦେବାଂଶ।
ଦେବାଂଶ। ଇଏ ଆମ ଦେବାଂଶ ପାଇଁ ଆସିଛି। ଆଉ ସିଏ ଏଇଟା କର୍କ ବଲ୍ ଖେଳିବ ଡାଇରେକ୍ଟ, ଛୋଟବେଳୁ ବିରାଟ କୋହଲି ବନିବ। ସେ ଗୋଟେ ବର୍ଷର ଏବେ। ତ ଏଇଟା ତା ପାଇଁ ଆସିଲା। ଦୁର୍ଗା ପୂଜାରେ ତାକୁ ଗିଫ୍ଟ ଦିଆଯିବ, ସେତେବେଳେ ସେ ଟିକେ ବଡ଼ ହେଇଯାଇଥିବ। ତ ସିଏ ଏଇ ବ୍ୟାଟ୍, ଏଇଟା କାଠ ବ୍ୟାଟ୍, ଏଇଟା ପ୍ଲାଷ୍ଟିକ ନୁହେଁ କି ଆଉ କିଛି ନୁହେଁ, କାଠ ବ୍ୟାଟ୍।
କାଠ ଅଛି ସେଥିରେ।
ହଁ, ଏଇଟା କର୍କ ବଲ୍, ଠିକ ଅଛି। ସେ ତାର ବ୍ୟାଟ୍ ଆଉ ବଲ୍ ରହିଲା।
ତାପରେ ଘରୋଇ ସାମାନ ଯୋଉ କହିଲେ, ଏଇଟା ବି ଗୋଟେ ବାହାର ସାମାନ, ଏଇଟା ଘରୋଇ ସାମାନ ନୁହେଁ। ଏଇଟା ହେଲା ଲେଡିଜ ସୁ, ଠିକ ଅଛି।
ଏଇଟା
ଲେଡିଜ ସୁ ଆସିଛି। ବହୁତ ଦିନ ହେଲାଣି କାନ୍ଦୁଥିଲା କି ମୋ ଜୋତା ନାହିଁ, ଜୋତା ନାହିଁ, ଜୋତା ଗୋଟା ଦରକାର, ତ ସେଥିପାଇଁ ଜୋତାଟା ନେଇ ଆସିଥିଲି। ଆଉ ସେ ଆକ୍ଚୁଆଲି
ଯାହା ହଉ, ଏତେ ଦିନ ପରେ ନିଜ ଚଏସ୍ର ଗୋଟେ ଜୋତା ଆଣିଛନ୍ତି। ଟିକେ ଦେଖନ୍ତୁ ସମସ୍ତେ।
ବାଗେଇକି ଦେଖିଦିଏ।
ସମସ୍ତେ ଦେଖନ୍ତୁ, ଜୋତାଟା ଭଲ ଦେଖାଯାଉଛି ଅବଶ୍ୟ ମତେ। ଆଉ ନିଜ ପାଇଁ ବି ଆଣିଛନ୍ତି, ସେଥିରେ ସନ୍ଦେହ ନାହିଁ, ନିଜ ପାଇଁ।
ଆଉ ଏଇଟା ଆକ୍ଚୁଆଲି ମୋ ପାଇଁ ଆଣିବା ପାଇଁ ଯାଇଥିଲି, ତ ମୁଁ ଜାଣିଛି ମୋ ପାଇଁ ନେଇକିରି ଆସୁଛି ମାନେ ସେ କମ୍ପ୍ଲେନ୍ କରିବ କି ତମେ ଖାଲି ନିଜ ପାଇଁ ନେଇକିରି ଆସୁଛ, ମୋ ପାଇଁ କିଛି ଆଣିନା।
ହଁ, ଖାସ ସେଇଥିପାଇଁ।
ତ ସେଇଥିପାଇଁ ଆରି ସାଇଡରେ ନେଇ ପଳେଇ ଆସିଛି, ନହେଲେ ସେମିତି ଆଣିବାର କିଛି ନଥିଲା, ଇଣ୍ଟେନସନ ନଥିଲା।
ଉଦ୍ଦେଶ୍ୟ ନଥିଲା।
ତ ଏଇଟା ହେଲା ବାହାର ଜିନିଷ।
ଗୁଡ୍।
ଆକ୍ଚୁଆଲି ଏଇ ଯୋଉ ଜୋତା ଆପଣଙ୍କୁ ଦେଖେଇଲି, ଏଇ ଜୋତା କିଣିବାର ମେନ୍ ମକସଦ ହେଲା ଏ ବ୍ୟାଟ୍। ଆକ୍ଚୁଆଲି ଏ ବ୍ୟାଟ୍ ଆଉ ବଲ୍ ହେଲା ଦିନେଶ କାର୍ତ୍ତିକର ସିଗ୍ନେଚର ଅଛି ଏଥିରେ।
କାଇଁ ଦେଖାଅ,
ତ
ଦେଖେଇ ଦିଅ।
ଏଇଟା ହେଲା ଦିନେଶ କାର୍ତ୍ତିକର ସାଇନ୍, ଠିକ ଅଛି। ଆଉ ଏ ବଲ୍ରେ ବି ଦିନେଶ କାର୍ତ୍ତିକର ସାଇନ୍ ଅଛି। ତ ଆଜି ସେ ସୋରୁମରେ ଅଫର ଥିଲା କି ଯଦି 3000ରେ ଏବଭରେ କିଛି ଗୋଟେ ସପିଂ କରିବ, ତାହେଲେ ଏଇ ବ୍ୟାଟ୍ ଆଉ ଦିନେଶ କାର୍ତ୍ତିକର ସାଇନ୍ ବାଲା ବ୍ୟାଟ୍ ଆଉ ବଲ୍ ଦିଆଯିବ, ଗିଫ୍ଟ କରାଯିବ। ତ ଏଇ ବ୍ୟାଟ୍ ବଲ୍ ଦେଖିକିରି ମୋର ମନେ ପଡ଼ିଗଲା ଆମ ଦେବାଂଶ କଥା। ତ ଦେବାଂଶକୁ ଏ ବ୍ୟାଟ୍ ବଲ୍ ବହୁତ ସୁଟ୍ କରିବ। ତ ମୁଁ ବେଟର ହେଲା, ମୁଁ କହିଲି ଯାଉଛି ଠିକ ଅଛି, ଜୋତାଟା କିଣିଦେଲେ ଏଇଟା ବି ଆମକୁ ମିଳିଯିବ। ଘରୋଇ ଜିନିଷ ଭିତରେ ଇଏ ଛୁଇଁ ନେଇକିରି ଆସିଛି ଏତିକି, ଠିକ ଅଛି। ମତେ ଜଣା ନାହିଁ କ'ଣ କେତେ ଆଣିବାର ଥିଲା, କିନ୍ତୁ ଆପଣମାନେ ତ ଜାଣିଥିବେ ମୁଁ ସେଇ ଗୋଟେ ବୁଢ଼ୀ ଦୋକାନରୁ ଖାଲି କେବଳ ଆଣେ ଏସବୁ ପରିବା। ତ ମୁଁ ତାଙ୍କ ପାଖକୁ ଯାଏ, ସେ ତାଙ୍କର ଯାହା ଇଚ୍ଛା ହୁଏ ସେ ତାଙ୍କର ଧରିକି ଦେଇଦିଅନ୍ତି। ତାପରେ ଲାଷ୍ଟକୁ ଓଜନ କରିକି ପଇସା କେତେ ଟଙ୍କା ସେ କହିଦିଅନ୍ତି। ତ ସେ ଛୁଇଁ ଏତିକି ଦେଇଥିଲେ ମୋତେ। ତାପରେ ଜହ୍ନି ତ ଆକ୍ଚୁଆଲି ମୋତେ ଖାଇବାକୁ ଭଲ ଲାଗେନି, କିନ୍ତୁ ବୁଢ଼ୀ ଲୋକଟା ଯେତେବେଳେ ଯାଚୁଛି ମୁଁ ତାଙ୍କୁ କହିଦେଇଥିଲି ଠିକ ଅଛି ଗୋଟେ ଖଣ୍ଡ ଦେଇଦିଅ, ସେ ଗୋଟେ ଦେଇ ଦେଇଥିଲେ।
ମାନେ ନିଜ ପସନ୍ଦର ପରିବା ଆସିଛି।
ଅମୃତଭଣ୍ଡା ବି ସେମିତି ଏତେ ବି ଭଲ ଲାଗେନି ଖାଇବା ପାଇଁ, ତ ଗୋଟେ ଦେଇ ଦେଇଥିଲେ। ତ ସୋୟାବିନ୍ ଆଣିଥିଲି, ଏଟା ସୋରିଷ, ସୋୟାବିନ୍, ଏଇଟା ହେଲା ବେବିକର୍ନ, ତାପରେ ଏଇଟା ହେଲା ଜିରା, ଇଏ ହେଲା କଦଳୀ,
ସବୁ ବଏଜ ମାନେ ବି ଦେଖୁଥାନ୍ତୁ, ଏତେ ମାତ୍ରାରେ ବଏଜ ମାନେ ଜାଣି ବି ପାରିବେନି।
ଠିକ ଅଛି, କଦଳୀ। ତାପରେ ଇଏ ହେଲା ଶୁଖିଲା ଲଙ୍କା, ତାପରେ କାକୁଡ଼ି ଆଣିଛୁ ସାଲାଡ କରିକି ଖାଇବା ପାଇଁ, ଠିକ ଅଛି। ବାକି ମୁଁ ନେଇକିରି ଆସୁଛି କାକୁଡ଼ି ସାଲାଡ କରି ଖାଇବା ପାଇଁ, କିନ୍ତୁ ମୁଁ ଜାଣିପାରୁନି ଆମ ଘରେ ବିଲେଇ ଅଛି କି କ'ଣ ଅଛି। ପ୍ରତିଦିନ ଫ୍ରିଜରୁ ଗୋଟେ ଗୋଟେ କାକୁଡ଼ି ସରିଯାଉଛି। ମୁଁ ଉଠିଲା ବେଳକୁ ସକାଳୁ କିଏ ଜଣେ ଖାଇଦଉଛି, ଠିକ ଅଛି।
ବିଲେଇ କାକୁଡି ଖାଉଛି।
ତ ଜଣା ନାହିଁ କିଏ ଖାଉଛି, ପର କିଏ ଜଣେ ଖାଇଦଉଛି କାକୁଡ଼ି ଗୁଡ଼ା। ଏଥର ମତେ ଗଣିବାକୁ ପଡ଼ିବ ଫ୍ରିଜ ଭିତରେ, କାରଣ ସାଲାଡ ମାଗିବା ପାଇଁ ଯେତେବେଳେ ମୁଁ କହୁଛି ଆଜି କାକୁଡ଼ି ସାଲାଡ ହଉ, ନା କାକୁଡ଼ି ସରିଯାଇଛି। ମୁଁ କହିଲି ଏବେ 2 ଦିନ ତଳେ ନେଇକିରି ଆସିଥିଲି, ସରିଗଲା କେମିତି? ନା ବିଲେଇ ଖାଇ ଦେଇଛି ବୋଧେ। ଠିକ ଅଛି। ତ ଇଏ କ୍ୟାପସିକମ୍ ଅଛି, କ୍ୟାପସିକମ୍। ଇଏ ହେଲା କ'ଣ ତା କହନ୍ତି ଯୋଉ ମଟର ନା କ'ଣ, ମଟର, ଅଦରକ, କାଙ୍କଡ଼, ଲେମ୍ବୁ। ଏ ସେଇ ମଟର, ଲେମ୍ବୁ, କାଙ୍କଡ଼, ଏଗୁଡ଼ା ସବୁ ରହିଲା ଆ ଭିତରେ। ଆଉ ଆ ଭିତରେ ରହିଲା ବାଇଗଣ, ଟମାଟୋ, ଓକେ, ଟମାଟୋ, ଭେଣ୍ଡି, ଆଳୁ। ଆଉ କ'ଣ ଭିତରେ ଅଛି ଜଣା ପଡୁନି। ସେ ଆଳୁ ହେରିକା ଅଛି, ସେଟା କାଢିକି ଫ୍ରିଜରେ ରଖିଦବ। ଆଉ ଆ ଭିତରେ ରହିଲା ଆମର ଶିମ୍ବ।
ଯୋଉ ଷ୍ଟାଇଲରେ ପରିବା ସବୁ ବାହାର କରୁଛ, ସେଇ ଷ୍ଟାଇଲରେ ପଲିଥିନରେ ପ୍ୟାକ୍ କରିକି ଫ୍ରିଜରେ ରଖିବ, ମୁଁ ଏଇଟା କହୁଛି।
ଠିକ ଅଛି। ସେଇ ଷ୍ଟାଇଲରେ ଯଦି ତମେ ରାନ୍ଧିଦବ, ମୁଁ ସେଇ ଷ୍ଟାଇଲରେ ଖାଇବି। ନାଇଁ ନାଇଁ, ଏଇଟା କରିପାରିବି ନା, କ୍ଷମା କରିବେ। ଆଉ କାରଣ ମେହନତ କରିକି ଆଜି ମୁଁ ପରିବା ମାର୍କେଟ ଯାଇକି ନେଇକି ଆସିଲି। ମୁଁ ଆକ୍ଚୁଆଲି ହଁ, ଆକ୍ଚୁଆଲି ମୁଁ ଆକୁ ନ ନେଇକି ଯିବାର ମାର୍କେଟର ପ୍ରଥମ ରିଜିନ୍ ହେଲା, ଆକୁ ଯଦି ନେଇକି ଯାଇଥାନ୍ତି ସେ କୋଉ ସପିଂ ମଲରୁ ହିଁ ଏ ପରିବା ଧରିକି ଆସିଥାନ୍ତା।
ମାର୍କେଟ କୋଉଠି ଯାଇଛ? ଏଇଠୁ ତ ଆଣିଲ ଯାଇକି ମାର୍କେଟ।
ଯାହାଫଳରେ ସେ ବୁଢୀ ଲୋକ ମତେ ଯେବେ ବି ଦେଖା ହଉଛି ମୁଁ ଅଫିସରୁ ଫେରିଲା ବେଳେ, ସେ ଖାଲି ହିନ୍ଦୀ ଆଉ ତାଙ୍କ କନ୍ନଡ ଲାଙ୍ଗୁଏଜ ମିକ୍ସରେ କହିବ କି "କ୍ୟା ଭैया, ଆଜ ସବଜି ନେଇ ଲିଏ?"
କାନାଡା।
ତ ମତେ ଟିକେ ଖରାପ ଲାଗେ।
ତ ମୁଁ ସେଥିପାଇଁ ତାକୁ ସବୁବେଳେ ପ୍ରମିସ୍ କରେ କି ହଁ, ଆଜି ସନ୍ଧ୍ୟାବେଳେ ନେବି, କାଲି ସକାଳେ ନେବି, ଏମିତି କହୁଥିବି, କିନ୍ତୁ ମାର୍କେଟ ଯାଏ ତ ସେ ବାହାରୁ କିଣିଦେଇ ପଳେଇ ଆସେ।
ସେଇ ଗୁଣ ପାଇଁ କି ସେଇ ଗୁଣ ପାଇଁ କି ପରିବା ଗୁଡ଼ାକ ପଚି ବି ଯାଉଛି ମୋ ପାଖରେ, କାହିଁକିନା ଫ୍ରିଜରେ ଭର୍ତ୍ତି ଅଛି ପରିବା, ଆହୁରି ଆସିଛି ଆଉ।
କିଛି ଅସୁବିଧା ନାହିଁ, ପରିବା ପଚୁ, ପରିବା ପଚିଲେ ବି ପଚା ପରିବାକୁ ପୋକ ଜୋକ ଖାଇବେ, କିନ୍ତୁ ସେ ବୁଢୀ ଲୋକ ବି ଟିକେ ଚଳୁ।
ଓ।
Okay, thank you.
ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।